ମୁଁ ସକାଳୁ ସକାଳୁ ବର୍ତ୍ତମାନ ପହଞ୍ଚି ଆସିଛି ମାମୁଁ ଘରକୁ। ନାନା ତାର ବିସ୍କୁଟ ଖାଉଛି। ମ୍ୟାଡ଼ାମ ବଳିଥିଲା ମାଂସ ପିଠା ନୁଚେଇ ନୁଚେଇ ଖାଉଛନ୍ତି। ନିନି ତାର କାନ୍ଦୁଛି, ତାକୁ କେହି କାକୁ କରୁନାହାନ୍ତି। ସେ ଆଜି ଟୀକା ନେବ, ତାକୁ ଟୀକା ଦେବା ପାଇଁ ନେବା ନା କ'ଣ ନିନି? ନାନା ବୁଲଉଛି ନିନିକୁ ନା ନିନି ନା ସାଇଲେଣ୍ଟ। ଓ ପୁରା କାକୁ ଆଉ। ନିନି ସହିତ ଏଇଠି ଖେଳ ହେଉଛି, ଦେଖିବା ପାଇଁ ଆସିଛୁ। ଲମ୍ବଡିଆଁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଟୀକା ନେବା ପାଇଁ ଯିବା। ଏ ଭାଞ୍ଜି ସେପଟେ ସେ ଜୁସ୍ ପିଇ ସାରିଲାଣି। ବଡ଼ ଭାଞ୍ଜି ଆସିଛନ୍ତି କାଲି ରଜ ପାଇଁ, ବର୍ତ୍ତମାନ ନିନିକୁ କାକୁ କରିବେ। ନାନୀ ମାନେ ଭେଣେଇ ମାନେ ଆସିନାହାନ୍ତି, ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି। ଏ କାକୁ କରିଦେଇଛନ୍ତି ଭାଞ୍ଜି ବର୍ତ୍ତମାନ ନିନିକୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅଙ୍ଗନବାଡ଼ି, ଯେଉଁଠି ଟୀକା ଦେବୁ। ଟୀକା ଦିଆହେଉଛି ସମସ୍ତଙ୍କର, ସବୁ ପିଲାମାନଙ୍କର। ଆମେ ପହଞ୍ଚି ଯାଇଛୁ, ଆମର ଦେଉଛନ୍ତି, ଦେଖିବା କେମିତି ହେବ। ପିଲାମାନେ ସବୁ ଯେଉଁମାନେ ଟୀକା ନେଇଛନ୍ତି ବହୁତ ଜୋରରେ କାନ୍ଦୁଛନ୍ତି। ଆମ ନିନି ଦେଖିବା କାନ୍ଦୁଛି କି ନାହିଁ, ବର୍ତ୍ତମାନ ତ ଖେଳୁଛି। ପେଣ୍ଟା କିସ ନାଁଟା?
ପେଣ୍ଟା ଫାଷ୍ଟ କରିବ, ପେଣ୍ଟା, ରୋଟା, ପୋଲିଓ।
ହୁଁ।
ସବୁ ଦେବ।
ହୁଁ।
କାଲପଦା
ହଁ। ଏନ୍ଏମ୍ ଦିଦି କ'ଣ କ'ଣ ଇଞ୍ଜେକ୍ସନ୍ ଦେବେ ରେଡ଼ି କରୁଛନ୍ତି ଏବଂ ପୋଲିଓ ବୁନ୍ଦା ପ୍ରଥମ ଦେବେ, ପେଣ୍ଟା, ରୋଟା, ପିଭିସି ଦେବେ। ବର୍ତ୍ତମାନ ପୋଲିଓ ପିଇବ ନିନି। ପୋଲିଓ ନା କି ସେଟା?
ସେଟା ପୋଲିଓ, ଏଇଟା ରୋଟା। ଖା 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 ଖା, ଖାଉ ଖା, ସବୁ ବରଉଛି ଛେପ ବରେଇକି। ଆଉ ଅଛି ଟିକେ ବୋଧେ।
ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହବ, ପୁରା ରେଡ଼ି କଲେଣି ଦିଦି ଏନେ।
ଗୋଟେ ସେ ଯୋଉ ଆଶା ଦିଦି ଘରେ ରହୁଛି ନାକି?
ଦେଖ ନା କେତେ ହସୁଛି ଯେ। ହାତ ଏଇଟା ନା ଏଇ ପାଖରେ।
ଆସିନି ତ, କେତେବେଳେ ଆସିବେ?
ଇଞ୍ଜେକ୍ସନ୍ ଯେମିତି ଦିଆହେଲା, ନିନି ପ୍ରବଳ ଜୋରରେ କାନ୍ଦିବା ଷ୍ଟାର୍ଟ କରିଦେଇଛି। ହ୍ୟାଲୋ। ଇଞ୍ଜେକ୍ସନ୍ ଖାଇସାରିଲା ପରେ ସେ ବହୁତ ଜୋର କାନ୍ଦୁଛି, ତା ଆଖିରୁ ପୁରା ଲୁହ ବାହାରି ଯାଉଛି, ସେ ପୁରା ଚୁପ୍ ହିଁ ହଉନି।
ଆଉ ଦେବାନି।
ନାଇଁ, ସରିଗଲା, ସରିଗଲା।
କଷ୍ଟ ହେଲା ରେ।
ନା।
କାନ୍ଧରେ ପକେଇଦେ ତ ଚୁପ୍ ହେଇଯିବ। କାନ୍ଧ
କାନ୍ଧରେ ଦିଅ, କାନ୍ଧରେ।
ନାଇଁ ଗୋ, ନାଇଁ ଥାଏ ଓ ନାଇଁ ନାଇଁ।
ଚୁପ୍ ଥା, ଚୁପ୍ ଥା, ଚୁପ୍ ଥା, ଚୁପ୍ ଥା, ଚୁପ୍ ଥା। ଚୁପ୍ ଥା ରେ।
ଚୁପ୍, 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 କିଛି ନାଇଁ ହେବ ଗୋ। ନାଇଁ ନାଇଁ ନାଇଁ। ହଁ। ନାଇଁ, କିଛି ହେବନି। ହଁ, ଛାଡ଼ିଯିବ।
କ୍ଷୀର ଖାଇଲା ପରେ ସେ ସାଇଲେଣ୍ଟ ହେଇଗଲା। ଆମେ ବର୍ତ୍ତମାନ ଘରକୁ ବାହାରିଗଲୁ। ପରେ ଘରକୁ ପହଞ୍ଚିଲା ପରେ ଦେଖନ୍ତୁ, ନିନି ପୁରା ଶୋଇଯାଇଛି। ପ୍ରବଳ ଜୋରରେ କାନ୍ଦୁଥିଲା। ବୁଲି ଆସିଲା ପରେ, କ୍ଷୀର ଖାଇଲା ପରେ ସାଇଲେଣ୍ଟ ଅଛି। ଆଉ ଏଇଠି ମ୍ୟାଡ଼ାମ ତାଙ୍କର ଚଲେଇଛନ୍ତି। କ'ଣ ହଉଛି? କ'ଣ ଚାଲିଛି? ରୋଷେଇ। ରୋଷେଇର ବୋଧେ କ'ଣ ଅଛି ଭିତରେ? ମଟନ୍ ହବ। ସେପଟେ ଭାତ ବସିଛି। ଦେଖାଯାଉ କେତେବେଳେ ଖାଇବୁ। ଆମେ ତ ଟୀକା ନେବା ପାଇଁ ଯାଇଥିଲୁ, ନେଇକି ଫେରିଛୁ। ଯାଉଛି ଗାଧୋଇ ଆସେ, ଗାଧୋଇ ଆସିଲେ ଖାଇବା। ତାପରେ ପ୍ରୋଗ୍ରାମ୍ ଅଛି, ନିନିର ମାମୁଁ ଘରକୁ ଯିବା। ମାମୁଁ ଘରେ ସାନ ଶାଳୀ ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ମୋ ପାଇଁ ପୁରା ମଟନ୍ ଝୋଳ ସାଙ୍ଗରେ ଖାଇବା ବାଢ଼ି ଦେଇଛନ୍ତି। ଆଉ ସେ ଫୁଲେଇ ହେଇଛନ୍ତି, ମୁଁ ତାଙ୍କ ବାପ ଘରକୁ ନେଉନାହିଁ ବୋଲିକରି କାନ୍ଦୁଥିଲେ ମୋ ପାଖରେ, ତ ମୁଁ ମନା କରିଦେଇଛି। ଦେଖାଯାଉ ସେ ଯିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି। ମୁଁ ତ ଖାଉଛି, ଖାଇସାରେ ଦେଖିବା ଯାଉଛୁ କି ନାହିଁ। ଆଉ ସେଠି ଗଲେ ଦେଖା ହବ। ମୋ ସାନ ଶାଳୀ ନବମ ଶ୍ରେଣୀରେ ପଢ଼ୁଛନ୍ତି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ନା, ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ୟାର, କରିଦିଅନ୍ତୁ ନା। ସବସ୍କ୍ରାଇବ୍ କଲେ ଆଗକୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବାକୁ ପାଇବେ।